ପୁରୀରେ ଅଲିଉଡ ଅଭିନେତା ବାବୁଶାନ ମହାନ୍ତି। ପୁରୀରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ପୁଅ ବାବୁଶାନ ମହାନ୍ତି। ସେ ପୁରୀ ଯାଇ ସ୍ୱର୍ଗଦ୍ୱାର ନିକଟ ସମୁଦ୍ରରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହିତ ଶ୍ରାଦ୍ଧ କାମ କରିଛନ୍ତି। ବାବୁଶାନଙ୍କ ସହ ସ୍ତ୍ରୀ ତୃପ୍ତି ଓ ମା ଅପରାଜିତା ମହାନ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ପ୍ରଥମେ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ଦେବା ସହିତ ଅସ୍ଥି ବିସର୍ଜନ କରିଥିଲେ ବାବୁଶାନ। କିନ୍ତୁ ଏକ ଫିଲ୍ମର ସୁଟିଂ ବାକି ଥିବାରୁ ମୁଣ୍ଡନ ହୋଇନଥିଲେ ବାବୁଶାନ। ରବିବାର ବାବୁଶାନ ପୁରୀ ବେଳାଭୂମିରେ ଶ୍ରାଦ୍ଧ ଦେବା ସହିତ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ସେ ଚୁଟି ମଧ୍ୟ ପକାଇ ଆସିଥିଲେ। ପିତାଙ୍କ ଦେହାନ୍ତର ଏକ ବର୍ଷ ପୂରି ନଥିବା ହେତୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିନାହାନ୍ତି।
ବହୁତ ହାଲକା ଲାଗୁଛି। ଆଉ ସୁଟ୍ ଥିଲା, ଆଉ ସେଥିପାଇଁ ସବୁ କର୍ମ ପୁରା କରିପାରିନଥିଲି। କାମ ସରିଲା ପରେ ଧୀରେ ଧୀରେ ସବୁ କର୍ମ ପୁରା କଲି। ଏଇଠି ପୁରୀରେ ସମାପ୍ତ ହେଲା, ବାପାଙ୍କର ସବୁ କର୍ମ ପୁରା କଲି। ବହୁତ ହାଲକା ଲାଗୁଛି। ଆଉ ଗୋଟେ ଜିନିଷ ବି, ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇପାରିବିନି। ସବୁ ଫିଲ୍ମ ପରେ ମୁଁ ଯାଏ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ। କିନ୍ତୁ ମାମୁଁଙ୍କୁ କହିଛି ବାନା ଗୋଟେ ଯାଚି ଦେବା ପାଇଁ। ଆମ ବୋଉ ବୁଟୁ ଭୂତ ପାଇଁ ବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛି ଆଉ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରୁଛି। ଆମ ଫିଲ୍ମ ଆପଣଙ୍କୁ ଲାଗିଲା।
Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।